ଆରିଆ ଯିବା ତ, ଏ ଆଗ ପଟେ ପଳେଇବା ନା ପଛକୁ ପଟିଆ? ଆଗ ପଟେ ତ। କ'ଣ କହିଲେ? କ'ଣ ପାଣି ବହୁତ ଦିନ ରହିଯାଇଛି ତାର କ'ଣ ଲାଗିଗଲା ନା କ'ଣ ପାଣି?
ନାଇଁ, ଏଇଟା ଯୋଉ ଟିକେ ଲାଗିଯାଇନି ମାଟି।
ଓହୋ।
ସେ ଏତେ
ତ ଉପରେ ଲାଗି ସେ କ'ଣ ପାଣି କାଦୁଅ ପିଉଛି ନା କ'ଣ?
ସେ ଦୋକାନରେ ପାଣି ପଶିଗଲା।
ବର୍ଷା ତ ଆଜି ଯୋଉ ଆଜି ଅଳ୍ପ ସମୟ ହେଲା, କିନ୍ତୁ ଜୋରଦାରିଆ ହେଇଛି ନା ପବନଟା ତ ମେନ୍ ଯୋଉ ରେଟ୍ରେ ବର୍ଷା ହେଲା। ହୋ, ଏଟା ସବୁ ବାଡ଼େଇ ଦେଲ ତାହେଲେ ନା? ବାଡ଼େଇ ଦେଇଛ ତାହେଲେ। ସେ ନା ଆଇଲା ସେ ସତ କଥା ନା, ମୁଁ କହୁଛି ଯଦି ଟିକେ ଏପଟ ସେପଟ ହେଇଥାନ୍ତା ମରିଯାଇଥାନ୍ତା ସେ ନା। ଆଉ ରାସ୍ତା ଉପରେ ପଡ଼ିଥିଲେ ସେ ଆଉ ନଥାନ୍ତା, ସର୍ଭାଇଭ୍ କରିନଥାନ୍ତା। କେବଳ ତମ ଦୋକାନ ଆଉ ଏଇ ଯେଉଁ ତାର ଜାଲିଟା ଅଛି ବଞ୍ଚିଗଲା। ତଥାପି ତ ଯେଉଁ ରେଟ୍ ହେଲା ତମ ଦୋକାନ ଭାଙ୍ଗିଦେଲା। ଆଉ ମାନେ ଗୋଟେ ଗାଡ଼ି କେଉଁ ଦିନ ସେଇଟା? ବାସ୍ ବାସ୍, ଆଇଲା ସେନ ଟୋଟାଲ୍ ସେଇଠୁ ମାନେ ଘୁଷୁରି ସେଇ କାର୍ ପାଖରେ ସେ ତାର ରେଡ଼୍ କଲର୍ କାର୍ ଯେଉଁ ସେଇଠି ତା ହାତ ସେ ଛାଡ଼ି ଦେଇଛି ଅଲରେଡ଼ି। ସେଇଠୁ ସେ ଟୋଟାଲ୍ ଆଇଲା ଘୁଷୁରି ଘୁଷୁରି ଶୋଇ ଶୋଇକି, ମୁଁ ଏଇଠି ଛିଡ଼ା, ସେ ଘୁଷୁରି ଘୁଷୁରି ସେଇଟା ଆଇଲା, ଆସିକି ଟୋଟାଲ୍ ସେ କାଦୁଅ ଦେଇକି ଯାଇ ସେ ତାର ଜାଲେ ବାଡ଼େଇ ହେଇକି ସେପଟକୁ ପଡ଼ିଲା। ବଞ୍ଚିଗଲା ଭାଗ୍ୟ ଭଲ, ତାର କିଛି ହେଇନି, ଖାଲି ହାତ ଫାତ ଯାହା ଟିକେ ରାଞ୍ଚୁଡ଼ି ହେଇଛି। ନର୍ମାଲି ଆଙ୍କର ସବୁ ଦୋକାନ ଫୋକାନ ଉପରେ ଗୁଡ଼ା ସବୁ ଟିଣ ଫିଣ ସିଟ୍ ଫିଟ୍ ସବୁ ଗଳି ପଡ଼ିଥିଲା। ତାର ଜାଲି ବି ଛାଡ଼ ଯେଉଁ ଅବସ୍ଥା ହେଇଥିଲା, ତଥାପି ସେ ଯାହା ଠିକ୍ ଠାକ୍ ତ କରିଦେଇଛନ୍ତି। ବାକି ଗଛ କଥା ସେ ଯେଉଁ ଭଳିଆ କରୁଛନ୍ତି କ'ଣ ମାନେ କ'ଣ ତାରଟାକୁ ସେ ଜାଣି ଜାଣି ପକେଇ ଦେଉଛନ୍ତି ନା କ'ଣ ୟା ଉପରେ? ଏଟାକୁ ଆଉ କେଉଁଠି ରଖି ହେବନି? ଏଟା ଅବସ୍ଥା ନାହିଁ ଭାଇ, ଗଛ ଯିବ ଅଳ୍ପ ଦିନ ମୋତେ ଲାଗିଲାଣି। ଓହୋ, ଗାଡ଼ି ମାନେ ରୋଡ଼ରେ ଛିଡ଼ା ହେବାକୁ ଡର ଲାଗୁଛି ସତରେ। କେତେବେଳେ ଆସି କେଉଁଠୁ କେଉଁ ପଟରେ କୁଟି ଦେଇ ପଳେଇବ କିଛି ଠିକ୍ ନାହିଁ, ଟୋଟାଲ୍ ଚେପା। ଶୁଣ ତ, ସତରେ କହ।
କଣ?
କି?
ଆବେ ହେ।
ରିତୁ, ଦେଖିଲୁ ଟିକେ।
ପ୍ଲିଜ ରହ, ସେମିତି ହବନି।
ଦେଖିଲି ତ ମୁହଁକୁ।
ନାଇଁ।
ଦେଖେ।
ଆରେ କାଇଁ ସେମିତି କରୁଛୁ ତୁ?
କ'ଣ?
ଖାଇଦେ।
ଜାପଟା।
ଏଇଟା ନେ, ଏଇଟା ନେ, ଏଇଟା
ଛୋଟ ଏଇଠି ବିଛା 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 ବିଛା, ପୋକ ପୋକ ପୋକ। ଦେଖୁନି ଟିକେ ପୋକଟା।
କିଛି ନାହିଁ।
ଆଉ କ'ଣ ଏଇଟା ଉଙ୍କୁଣିଟା ନା କ'ଣ? ଏଇ ଦେଖିଲୁ, ନିଜେ ଦେଖ କ୍ୟାମେରାକୁ। ଓଇ, କ'ଣ ଚାଲିଛି? ପୂଜା କରୁଛୁ? ତୋର ଗୋଟେ ରେଗୁଲାର ନା? ରେଡ଼ି ରେଡ଼ି ରେଡ଼ି। ସରିଲାଣି? ହୁଁ, ସରିଲାଣି। ଏବେ କେଉଁଠି ଯାଉଛୁ? ତଳକୁ ଯାଉଛୁ? ହଉ ଯା ଯା, ରେଡ଼ି ରେଡ଼ି, ଗୁଡ୍ ଗୁଡ୍।
ଭୁବନେଶ୍ୱର ଆଗେନ୍ ବହୁତ ଦିନ ପରେ। ଆକ୍ଚୁଆଲି ୟୁଟ୍ୟୁବକୁ ବି ମାନେ ବ୍ୟାକ୍ କଲି ବହୁତ ଦିନ ପରେ। ସୋ ମୁଁ ତ କହିଥିଲି ଯାହାହେଲେ ଟିକେ ସର୍ଟସ୍ ଆସିବ ଆଣ୍ଡ ଏମିତିକି ଯଦି କିଛି ଭିଡ଼ିଓ ଆସିପାରେ, ବଟ୍ ଆସିପାରିଲାନି, ସରି ଫର୍ that. ବାକି ଯେତିକି ବି ପସିବଲ୍ ହେଇଛି, ଯେଉଁ ଟିକେ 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 ସେଇ 4-5 ଦିନ 7-8 ଦିନ ଭିତରେ ସର୍ଟ ସବୁ ନେଇଥିଲି ଛୋଟ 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 ଛୋଟ, ତାକୁ ମିଶେଇ ଗୋଟେ ଏକାଥରେ ବନେଇକି ପକେଇ ଦେଇଛି। ଆକ୍ଚୁଆଲି ଏଣ୍ଟ୍ରାନ୍ସ ସରିଲା, ମୁଁ 7 ଦିନ ଖଣ୍ଡେ ଗୋଟେ ୱିକ୍ କହିଥିଲି, ଗୋଟେ ୱିକ୍ କିନ୍ତୁ ହେଲାନି, ବେଶୀ ଟିକେ ହେଇଗଲା। Because ସେଠି ଏଣ୍ଟ୍ରାନ୍ସ ସରିଲା, ଏଣ୍ଟ୍ରାନ୍ସ ପରେ ପରେ ପୁଣି ଦୌଡ଼ିଲୁ କଟକ, କଟକରେ ଏଠି ପିଇସିଙ୍କ ଘରେ ରହି 2-4 ଦିନ ଖଣ୍ଡେ ପୁରା ମସ୍ତି କରି ସେଠୁ ପୁଣି ଭୁବନେଶ୍ୱର ଆଜି ଆସି ପହଞ୍ଚିକି ମାନେ ଭିଡ଼ିଓକୁ ପୁଣି ଏଡ଼ିଟ୍ ଫେଡ଼ିଟ୍ କରିକି ଯାହା ସବୁ କାମ ଦାମ ସାରିକି ପକେଇବାକୁ ପଡ଼ୁଛି। ସୋ ଠିକ୍ ଅଛି, କେମିତି କ'ଣ ସର୍ଟସ୍ ଗୁଡ଼ା ସବୁ ଲାଗିଲା କମେଣ୍ଟ ସେକ୍ସନରେ ତଳେ ଜଣାଇଦେବେ ଆଣ୍ଡ ଭିଡ଼ିଓଟାକୁ ସେୟାର କରନ୍ତୁ, ଲାଇକ୍ ସେୟାର ବାଡ଼େଇକି ସବସ୍କ୍ରାଇବ୍ କରନ୍ତୁ, ଓମ୍ ଓଡ଼ିଆ ବ୍ଲଗ୍ସକୁ ସେୟାର ବାଡ଼ାନ୍ତୁ ଯେତେ ଚାହିଁବେ। ଆଉ କେମିତି କ'ଣ ଲାଗିଲା, ବାକି ମୁଁ ଏତିକି କିନ୍ତୁ ଗ୍ୟାରେଣ୍ଟି ଦେବି, ଯେତେବେଳେ ମୋର ବ୍ଲଗ୍ସ ନ ଆସିପାରିବ, ଯେତେବେଳେ ମୁଁ ଗ୍ୟାପ୍ ଫ୍ୟାପ୍ ପାଇଁ କହିବି କାହିଁ, ସୋ ସେଇ ଟାଇମ୍ରେ ଯାହାହେଲେ ମୋର ରେଗୁଲାର ସର୍ଟସ୍କୁ ମୁଁ ମିଶେଇ ଗୋଟେ ଏଇ ଟାଇପ୍ର ପକେଇଦେବି, because ଏଇଟା ଭଲ ହେଉଛି। Because ସବୁଦିନ ମୁଁ ଛୋଟ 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 ସର୍ଟସ୍ ପକେଇବା ଅପେକ୍ଷା ଏକାଥରେ ଗ୍ୟାପ୍ ପରେ ଆସିଲା ବେଳକୁ ଗୋଟେ ବଢ଼ିଆ କି ମାନେ ତାକୁ ମିଶେଇ ଗୋଟେ ପକେଇଦେବୁ, ଭଲ ଲାଗୁଛି। ସୋ ଭିଡ଼ିଓ କେମିତି କ'ଣ ଲାଗିଲା ଆଜ୍ଞା ଜଣାଇବେ କମେଣ୍ଟରେ। ଆଣ୍ଡ କଷ୍ଟ ଟିକେ ହେଇଛି ବନେଇବା ପାଇଁ, କିଛି ଅସୁବିଧା ନାହିଁ। ଚାଲ କଟିଲୁ।